ଏବେ ଆଗକୁ ଆସୁଛି ଏକ ଓଡ଼ିଆ ସିନେମା, ନୂଆ ସୁପରହିଟ୍ ସିନେମା ଏଥର ଆସୁଛି ଦୁର୍ଗା ପୂଜା ଉପଲକ୍ଷେ, ମିଷ୍ଟର ମଜନୁ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ସୋସିଆଲ ମିଡ଼ିଆରେ ଏହାର ଟାଇଟଲ୍ ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ କି ରଜରେ ଏବଂ ଗଣେଶ ପୂଜାରେ ମୁକ୍ତିଲାଭ କରିବ ବୋଲି ସମସ୍ତ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିଲା। କିନ୍ତୁ ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟକ ବାବୁସାନଙ୍କୁ ନେଉଥିବା ବେଳେ ନାୟିକା କାହାକୁ ନେବେ, ତାହା ମଧ୍ୟ କୌଣସି ସିଦ୍ଧାନ୍ତ ହୋଇନଥିଲା। କିନ୍ତୁ ତରଙ୍ଗ ସିନେ ପ୍ରଡକ୍ସନ୍ ଏବେ ଏହି ସିଦ୍ଧାନ୍ତରେ ଉପନୀତ ହୋଇ ଏକ ନୂଆ ଓଡ଼ିଆ ସିନେମାଟି ଆଣୁଛନ୍ତି, ସେଇ ଭାଇରାଲ ହୋଇଥିବା ମିଷ୍ଟର ମଜନୁ ଟାଇଟଲ୍ ନାମରେ ଏକ ଓଡ଼ିଆ ଚଳଚ୍ଚିତ୍ର। ଖୁସିର ଖବର ହେଉଛି କି ଯେ ସେହି ନାୟକ ବାବୁସାନ ଥିବାବେଳେ ନାୟିକାଙ୍କୁ ନେଇଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ ତିନି ତିନି ଜଣ ସୁପରହିଟ୍ ନାୟିକା। ସେମାନଙ୍କ ମଧ୍ୟରୁ ଶୀତଲ, ସୂର୍ଯ୍ୟମୟୀ ଏବଂ ଦିବ୍ୟା, ଏ ତିନି ଜଣଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ଚାଲିଛି ବର୍ତ୍ତମାନ ମିଷ୍ଟର ମଜନୁ। ଶୀତଲଙ୍କର ଗୋଟେ ସୁଟିଂ ସେଟ୍ର ଝଲକ ଦେଖୁଛନ୍ତି ଆପଣମାନେ, ମଲ୍ଲିମାଳ ଶ୍ୟାମକୁ ଦେବୀ। ଏ ଗୋଟେ ଗୀତ ମଧ୍ୟ ରହିଛି। ଏଇ ଗୀତଟି ସମ୍ପର୍କରେ ବଖାଣିବାର ଆବଶ୍ୟକତା ମଧ୍ୟ କିଛି ନାହିଁ, କାହିଁକିନା ବିଭିନ୍ନ ମଞ୍ଚରେ ଅନେକ ଶିଳ୍ପୀ ଏହି ଓଡ଼ିଶୀ ସଙ୍ଗୀତକୁ ନେଇ ନୃତ୍ୟ ରଚି ସାରିଛନ୍ତି। ପରବର୍ତ୍ତୀ ସମୟରେ ଏହି ଗୀତକୁ ନେଇ ଫ୍ୟୁଜନ୍ ବି ହୋଇଛି। ଆମର କଥା ସେ ଘଟଣା ସହିତ ସମ୍ପୃକ୍ତ ନୁହେଁ। ଓଲିଉଡ଼ରେ ଏବେ ଏମିତି ଜଣେ ନାୟକ, ଯିଏକି ଦିନ ରାତି ହାତରେ କେଣ୍ଡୁମାଳ ଧରି ଗାଉଛନ୍ତି ମଲ୍ଲିମାଳ ଶ୍ୟାମକୁ ଦେବୀ। ସେ ହେଲେ ମିଷ୍ଟର ମଜନୁଙ୍କ ଅନ୍ୟତମ ଲୀଳା ଅଭିନେତ୍ରୀ ଶୀତଲ। ଜନ୍ମାଷ୍ଟମୀ ଅବସରରେ ପୂଜାର୍ଚ୍ଚନା କରିବା ଅବସରରେ ସେ ଏକ ଗୌରବୀ ଶାଢ଼ୀ ପରିଧାନ କରି ପୁରା ଆଧ୍ୟାତ୍ମିକ ଚେତନା ଭିତରେ ଭିଜି ଯାଇଛନ୍ତି। ତେଣୁ ଏହି ଓଡ଼ିଆ ସିନେମାଟିର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଶୀତଲଙ୍କର ସେଇ ଶ୍ୟାମକୁ ମଲ୍ଲିମାଳ ଦେଉଥିବାର କିଛି ସୁନ୍ଦର ଝଲକ ଏବଂ ପୋଷ୍ଟର। ଆଉ ଏଇ ଓଡ଼ିଆ ସିନେମାଟିରେ ଆଉ ଦୁଇ ଜଣ ନାୟିକାଙ୍କୁ ଦେଖିବାକୁ ପାଇବେ, ସୂର୍ଯ୍ୟମୟୀ ଏବଂ ଦିବ୍ୟାଙ୍କୁ। ସବୁଠାରୁ କେଉଁ ନାୟିକା ଜଣକ ବାବୁସାନ ସହିତ ଫିଟ୍, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏ ଓଡ଼ିଆ ସିନେମାଟି କେତେ ଜୋର ସଫଳତା ଦେଇପାରିବ ଏଥର ଦୁର୍ଗା ପୂଜାରେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ତରଙ୍ଗ ସିନେମା ପ୍ରଡକ୍ସନର ଏ ଓଡ଼ିଆ ସିନେମା ମିଷ୍ଟର ମଜନୁ। ତେଣୁ ଆଜି ହିଁ କମେଣ୍ଟ ଦିଅନ୍ତୁ, ବାବୁସାନ ସହିତ କେଉଁ ନାୟିକା ପୁରା ଦମଦାର ଫିଟ୍ ହେବେ ଏଥର ଦୁର୍ଗା ପୂଜାରେ।
Cadet.